କଳାହାଣ୍ଡି ଲୋକସଭା ସାଂସଦ ବସନ୍ତ ପଣ୍ଡା ଆଜି ସୋମବାର ଦିନ କଲମପୁର ଅଞ୍ଚଳର ବିଭିନ୍ନ ପୂଜା କାର୍ଯ୍ୟରେ ଯୋଗ ଦେଇଛନ୍ତି। ସେ କଲମପୁର ସାର୍ବଜନୀନ ଦୁର୍ଗା ପୂଜାରେ ଯୋଗଦେଇ ଅଞ୍ଚଳବାସୀଙ୍କ ସୁଖ ସମୃଦ୍ଧି କାମନା କରିଥିବା ବେଳେ ପାତ୍ରବସା ଗ୍ରାମକୁ ଯାଇ ଯୁବତୀମାନଙ୍କ ବାଲିଓଷା ପୂଜାରେ ଯୋଗ ଦେଇଥିଲେ। ସେଥିରେ ପ୍ରାୟ ଶତାଧିକ ଯୁବତୀମାନେ ସାଂସଦଙ୍କୁ ସ୍ୱାଗତ ସମ୍ବର୍ଦ୍ଧନା କରିଥିବା ବେଳେ ସାଂସଦ ଶ୍ରୀ ପଣ୍ଡା ଯୁବତୀମାନଙ୍କ ଉତ୍ତରୋତ୍ତର ଉନ୍ନତି ଓ ମଙ୍ଗଳ କାମନା କରିଥିଲେ। ପୂଜା କମିଟିର ସଭାନେତ୍ରୀ ରୋଜିସ୍ମିତା ଦୁର୍ଗା, ସମ୍ପାଦିକା ରଞ୍ଜିତା ବଗର୍ତ୍ତୀ, କୋଷାଧ୍ୟକ୍ଷା ପିଙ୍କି ବାଗ ପରିଚାଳନା କରୁଥିବା ବେଳେ ଆସନ୍ତା 3 ତାରିଖ ଦିନ ପଞ୍ଜୁରୀପଖାନ ଜୟପାଟଣାର ଗୀତିନାଟ୍ୟ ସିନ୍ଦୁର କହିବ ସ୍ୱାମୀ କାହାର ପରିବେଷଣ କରାଇବା ଧାର୍ଯ୍ୟ ହୋଇଛି। ସାଂସଦଙ୍କ ଏଭଳି ବଦାନ୍ୟତାକୁ ଦେଖି ଅଞ୍ଚଳରେ ଚର୍ଚ୍ଚାର କେନ୍ଦ୍ରବିନ୍ଦୁ ପାଲଟିଛି। ବ୍ୟୁରୋ ରିପୋର୍ଟ, ସଂଗ୍ରାମ ଟିଭି।